ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 6। ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଏବେ କରିଦମା ଆଜିର ବ୍ଲଗ୍ କେ ଷ୍ଟାର୍ଟ। ଆର୍ ଆମେ ଅଛୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶ ତ ପାର ନାଇଁ ହେବାର ତାଲ, ଆମେ ଆନ୍ଧ୍ରପ୍ରଦେଶରେ ଅଛୁ ତାଲ। ଆର୍ ଆନ୍ଧ୍ରପ୍ରଦେଶକେ ତ ଆମେ କାଲ ସକାଳୁ ପଶି ଯାଇଥିନୁ। ତ ଏବେ ସକାଳର 6 ବାଜିଗଲାନ, ଫିର୍ ବି ପାର ନାଇଁ ହେବାର ତାଲ। ଆମକୁ ସୋରୁମରେ ଲେଟ୍ ହେଇଗଲା। ଏସି କାମ କରବାର୍ ଲାଗି ସୋରୁମରେ ବହୁତ ଟାଇମ୍ ଅଟକି ଯାଇଥିନୁ, ହେଥିର୍ଲାଗି ଲେଟ୍ ହେଇଗଲା। ମୁଇଁ ଗାଡ଼ି ଚଲଉଛେଁ, ମୋର ଭଞ୍ଜା ତ ଶୋଇଛେ। ଏସ୍ ପ୍ରମୋଦ ଡ୍ରାଇଭିଂ ସବସ୍କ୍ରାଇବ କରିବେ, ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ, ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଚାଲ କରିଦମା ଆମେ ଭିଡ଼ିଓ କେ ଷ୍ଟାର୍ଟ। ଆର୍ ସବସ୍କ୍ରାଇବ ଟିକେ ଆମର ବଢ଼ି ନାଇଁ ପାରବାର୍। ଆପଣ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ ନାଇଁ କରବାର୍, ଟିକେ ସବସ୍କ୍ରାଇବ କରିକିରି ସପୋର୍ଟ କରୁନ୍। ତ ଆମେ ଇହାଦେ ଅଛୁଁ ଅନକାପଲ୍ଲୀ ପାଖାପାଖି, ଅନକାପଲ୍ଲୀ ଆରୁ 20-25 କିଲୋମିଟର ଅଛେ ଆଗକେ। ଆମକୁ ଏଥିର୍ଲାଗି ଲେଟ୍ ହେଲା ଯେ କାଲି ଯେନ୍ ନେଲ୍ଲୁରରେ ଆମେ ଅଟକେଇଥିନୁ ଗାଡ଼ି, ମାନେ 5 ଘଣ୍ଟା ରହିଗନୁ ଏସି କାମ କରାବାର୍ ଲାଗି। ନହେଲେ 5 ଘଣ୍ଟାକେ ଇହାଦେ କମ୍ ସେ କମ୍ ବି ଆମେ ଶ୍ରୀକାକୁଲମ ପାର କରିକି ଇଚ୍ଛାପୁରମ ପାଖ ପାଖ ରହିବାର କଥା ଗାଡ଼ି। କାଁ କର୍ମା, କାମ ଧାମ କରାବାର୍ ଲାଗି ତ ଅଟକିଥିନୁ, ସେଥିର୍ଲାଗି ଲେଟ୍ ହେଇଗଲା। ତ ଆମକୁ ଇହାଦେ ଇଚ୍ଛାପୁରମ ବର୍ଡର ପହଞ୍ଚିବାର୍ ଲାଗି 3-4 ବାଜିଯିବା। ସକାଳର ଦୃଶ୍ୟ ଟିକେ ଦେଖମା, ସକାଳ ସକାଳ ଗାଡ଼ି ଘୋଡ଼ା କେନ୍ତା ଚାଲୁଛେ, ରୋଡ ରାସ୍ତା କେନ୍ତା ଅଛେ, ସବୁ କିଛି ଟିକେ ଦେଖମା। ସକାଳର ଦୃଶ୍ୟ ତ ଏଇଟା ଏନ୍ତା ଅଛେ, ଗାଡ଼ି ଘୋଡ଼ା ମାନେ ଜାନା ଆନା ସବୁ କରୁଛେ। ଏଟା ତ ଅନକାପଲ୍ଲୀ ଆର୍ ରହେଲା 20 କିଲୋମିଟର। ଏଟା ତ ଚେନ୍ନାଇ କୋଲକାତା ହାଇୱେ। ତ ବେଶୀ ନାଇଁ, ସକାଳ ସକାଳ ତ ଯେନ୍ତା କଲେ ଟିକେ ଖାଲି ରହେବା। 7-8 ବାଜିଲେ ଟିକେ ଭିଡ଼ ଭାଡ଼ ହେସି, କାଏଁ ଲୋକମାନେ ଡ୍ୟୁଟି ଯିବେ, ଅଫିସ ଯିବେ, କାମ ଧାମ କରି ଯିବେ ବୋଲେ 7-8 ବାଜିଗଲେ ଆଜକର ଭିଡ଼ ଭାଡ଼ ପୁରା ହେଇଯାଏସି। ଆର୍ ଇଆଡ଼େ ପାଗ ଟିକେ ବାଦଲିଆ ବାଦଲିଆ ଟାଇପ୍ର ରଖିଛେ। ଆମର ଆଡ଼େ କେନ୍ତା ଅଛି ଯେ ଓଡ଼ିଶାରେ, ଇଆଡ଼େ ତ ଆନ୍ଧ୍ରାରେ ଏଇଟା ବାଦଲିଆ ବାଦଲିଆ ପାଗ ରହିଛେ। ଆର୍ ସବୁ ନଜାରା ଏନ୍ତା ଅଛେ। ଆଉ ଚାହା ହୋଟେଲ ଟିକେ ଦେଖୁଛେଁ, କେନ୍ କେନ୍ ଚାହା ଚୁଇ ଟିକେ ପିଇମି। ଏନ୍ତା ବି ତ ସକାଳର 6 ବାଜିଗଲାନ, ଚାହା ଚୁଇ ଟିକେ ପିଇଲେ ଟିକେ ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା। ତ ଦେଖୁଁ କେନ୍ ଚାହା ହୋଟେଲରେ ମିଲବା ବୋଲେ ଚାହା ଚୁଇ ଟିକେ ପିଇକିରି ଫେର୍ ଆମର ଜର୍ଣ୍ଣି ଇଏ କରିଦେମୁ ଷ୍ଟାର୍ଟ। ବହୁତ ଦୂର ଦେଖତେ ଦେଖତେ ଲାଇନ୍ ବାଲା ଏଇଟା ଗୋଟେ ଟି ଟାଇମ୍ ଲେଖା ହେଇଛେ, ତ ଅଟକେ କରି ଇହାଦେ ଚାହା ଚୁଇ ଟିକେ ପିଉଁ। ତ ସେଟା ଖାଡ଼ା କରିଛେଁ ଆସନେ ଏଇଟା ଟି ଟାଇମ୍ କେ। ତ ମୁଇଁ ଅର୍ଡ଼ର କରିଛେଁ, ଗ୍ରୀନ୍ ଟି ଗୋଟେ ଅର୍ଡ଼ର କରିଛେଁ। ସବୁ ରେଟ୍ ଲେଖା ହେଇଛେ, ସବୁ ଜିନିଷ ମିଲୁଛେ, ଏଟା ଦେଖିପାରୁଥିବ। କାଣା ମିଲସି ନା ସବୁ ରେଟ୍ ଲେଖା ହେଇଛେ ତାର ମାନେ। ଏଟା ସବୁ ରଖିଛେ। ଆର୍ ଏଇଟା 24 ଘଣ୍ଟା ଖୋଲା ଥିସି, ରାତ ସାରା ଦିନ ସାରା ସଦାବେଲେ ଖୋଲା ଥିସି ଟି ଟାଇମ୍ ମାନେ। ତ ମୁଇଁ ଗ୍ରୀନ୍ ଟି ଅର୍ଡ଼ର କରିଛେଁ, ବନାବାର୍ ଲାଗି ତ 2-4 ମିନିଟ୍ ଲାଗିଯିବା। ବନେଇ ସାରିଲା ପରେ ପିଇବୁ ଆଗରେ ଫେର୍ ବାହାରିବାର ଅଛି ଏଇନୁ। ତ ମଗେଇଥିନି ଗ୍ରୀନ୍ ଟି, ଆର୍ ମୋର୍ ଗ୍ରୀନ୍ ଟିଟା ପଲେଇ ଆସଲା। ତ ଗ୍ରୀନ୍ ଟି ଏନ୍ତା ରହେସି ଏଇଟା। ତ ଗ୍ରୀନ୍ ଟିର ମଜା ଟିକେ ନଉ ସକାଳ ସକାଳ। ବହୁତ ଗରମ ଅଛେ ଭାଇ, ଭଲ ଲାଗୁଛେ, ଏକ ନମ୍ବର ଲାଗୁଛେ ପୁରା। ଗ୍ରୀନ୍ ଟି ଟିକେ ପିଇକିରି ତାରପର ଫେର୍ ଆମର ଜର୍ଣ୍ଣି ଷ୍ଟାର୍ଟ କରବାର ଅଛି। ଚାହା ଚି ପିଇକିରି ତ ଗାଡ଼ି ନିକେ ପଲେଇ ଆସିନି ନ, ତ ଇହାଦେ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛେଁ। ଫେର୍ ଏଠାନୁ ବାହାରୁ ଫଟାଫଟ, ଟାଇମ୍ ଲସ୍ କରିଦେଲାନି ହୁଏ, ଖାଲି ତ ହେନ୍ତା ବି ଟାଇମ୍ ପୁରା ବହୁତ ଲସ୍ ହେଇଯାଇଛେ ଆମର। ଏଠାନୁ ଜଲ୍ଦି ବାହାରିଲା ଯାଏ। କରବାର୍ ଲାଗି ଅଟକାନୁ ଏଟା ଫଟାଫଟ ବ୍ରସ୍ ବୁର୍ସା କରିଦେଇକିରି ନାସ୍ତା ନୁସ୍ତି ଖାଇକିରି ବାହାରିମୁ। ଏଟା ଅଛେ ନାସ୍ତା ଠେଲା, ତ ଝେକାଝେକ୍ ଖାଉଛନ୍। ଏଟା ଗାଡ଼ି ବାଲେ ମାନେ ବି ଅଟକିଛନ୍। ଏଟା ତ ଆମର ଗାଡ଼ି ଅଟକିଛେ, ଏଟା ତ ଆମର ଗାଡ଼ି ଅଛେ। ତ ବ୍ରସ୍ ବୁର୍ସା କରିଦେଇକିରି ନାସ୍ତା ନୁସ୍ତି କରିକି ଫେର୍ ବାହାରିମୁ ଆମେ। ଗାଡ଼ି ତ ସେଟା ରୋଡ ସାଇଡ୍ରେ ଖାଡ଼ା କରିଛୁଁ, ଆର୍ ଏଟା ନାସ୍ତା ଖାଇଛୁଁ, ବନେଇଛେ। ଏଟା ଇଟଲି ଗରମ ଗରମ ଅଛେ, ଇଟଲି ଆର୍ ବଣ୍ଡା। ଏଟା ସବେ ଖାଉଛନ୍ ଡ୍ରାଇଭର ମାନେ। ଏଟା ବି ଦୁଇ ତିନିଟା ଗାଡ଼ି ଅଟକି ଥିଲା ବୋଇଲେ ଦେଖନୁ, ଆର୍ ଏନା ଭଲ୍ ମିଲବା କାଁ ବୋଲିକିରି ଅଟକାନୁ। ଆର୍ ଏଟା ଖାଇ ଆଇଛୁଁ ଇହାଦେ। ତ ଇଟଲି ତ ଗରମ ଗରମ ଘିଚିଛେ ଇହାଦେ ଯେ। ମଗା, ମଗା ଭଞ୍ଜା, ଜଲ୍ଦି ମଗା, ଦୁଇ ପ୍ଲେଟ୍ ଇଟଲି ଆର୍ ବଣ୍ଡା ମିଶେଇକିରି ଦେ ଭଲ୍।
ତ ଖାଇନୁ ଆର୍ ଇହାଦେ ବାହାରନୁ, ଆମର ଜର୍ଣ୍ଣି କେ ଫେର୍ ଷ୍ଟାର୍ଟ କରିଦେନୁ। ତ ଏଇଟା ଥିଲା ନାସ୍ତା ଦୁକାନ, ବଢ଼ିଆ ଅଛି ପୁରା, ଇଡଲି ବଣ୍ଡା ଏକ ନମ୍ବର ଲାଗଲା। ତୋତେ କେନ୍ତା ଲାଗଲା ହୋ?
ବଢ଼ିଆ ଲାଗଲା।
ହାଁ?
ଆନ୍ଧ୍ରାର ସବୁ ଜାଗାରେ ନାସ୍ତା ଭଲ ଲାଗ୍ସି।
ଇନଟା କେନ୍ତା ଲାଗଲା?
ଇନଟା ଏକ ନମ୍ବର ଲାଗଲା।
ଏକ ନମ୍ବର ଅଛେ କି ନି?
ହେତର ଲାଗି ସରି ଯାଉଛେ।
ହେଥିର୍ ଲାଗି ଜଲ୍ଦି ଜଲ୍ଦି ସରି ଯାଉଛେ। ଆର୍ ଗାଡ଼ି ବାଲେ ମାନେ ବି ବହୁତ ଅଟକିକିରି ଏଠାନେ ଖାଉଛନ୍। ଆନ୍ଧ୍ରା ତ ରହେଲା ଆରୁ 350 କିଲୋମିଟର, ଆର୍ 350 କିଲୋମିଟର ଚଲାଲେ ଯାକ ଆନ୍ଧ୍ରା ପାର କରିପାରମୁ। ଲେଟ୍ ହେଇଗଲା, 24 ଘଣ୍ଟା ଭିତରେ ଭିତରେ ପାର କରବାର ଥିଲା, ଲେଟ୍ ହେଇଗଲା। କାଁ କରାଯାଏ, ଆଉ ସେ ସୋରୁମରେ ଅଟକାନୁ ବୋଲିକି ଲେଟ୍ ହେଇଗଲା। ଅଟକାନୁ ଆମେ ହରିୟାଣା ରାଜସ୍ଥାନ ଚୌଧୁରୀ ଢାବାରେ। ଏଇଟା ଅଛି ଆମର ଗାଡ଼ି। ତ ଏନେ ଗାଧବାର ଲାଗି ସୁବିଧା ଅଛି ଆର୍ ପାର୍କିଂ ବି ଅଛେ, ଭଲ ଅଛେ, ତାର ମାନେ ଗାଧା ଫାଧା କରବାର ଲାଗି। ତ ଆମେ ବିଶାଖାପାଟଣାରୁ 60-70 କିଲୋମିଟର ଆସିଛୁ, ଶ୍ରୀକାକୁଲମ ଆର୍ ଆଗକେ 20-25 କିଲୋମିଟର ଅଛେ ତେଲ। ତ ଏନେ ସବୁ ଜିନିଷର ସୁବିଧା ଅଛେ, ଟାଙ୍କି ଅଛେ ଗାଧବାର ଲାଗି, ଗାଧି ଗୁଧା କରି ଆରାମସେ ଖାନା ଉନା ଖାଇ ହେବା। ଢାବା ଅଛେ, ହେଟା ତ ଢାବା, ଖାନା ପିନା ମାନେ ଖାଉଛନ୍ ଏଟା। ତ ମେନ୍ କଥା ହଉଛେ ଆମେ 2 ଦିନ ହେଲାନ ନି ଗାଧବାର, ହେଥିର୍ ଲାଗି ଇନେ ଗାଧି ଗୁଧା କରି ଖେଇକିରି ଯିମା ବଇନୁ। ନହେଲେ ତ ଆଜି ରାନ୍ଧବାର ପ୍ରୋଗ୍ରାମ କରିଥିନୁ ଯେ ଆଜ ନେଇ ରାନ୍ଧୁନ ବଇନୁ, କାଲିଠାନୁ ରାନ୍ଧବାର ଷ୍ଟାର୍ଟ କରବାର ଅଛେ। ଏଟା ଅଛି ଟାଙ୍କି, ଏଟା ଅଛି ଟାଙ୍କି, ମସ୍ତ ଡ୍ରାଇଭର ମାନେ ଗାଧୁଛନ୍, ପୁରା ପାନି ବି ଫୁଲ୍ ଅଛେ। ତ ଯୋଉ ଆମର କପଡ଼ା ଲତା ଧରିକିରି ଆସିକିରି ଫଟାଫଟ ଗାଧବାରଟା, ଟାଇମ୍ ବି 12:30 ବାଜିଲାନ, ଆର୍ ଖାନା ପିନା ଖାଇକିରି ଅଧା ଘଣ୍ଟା ବାର ରେଷ୍ଟ ନେଇକିରି ଫେର୍ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେମୁ। ଗାଧି ଗୁଧା କରି ତ ଆମେ ଫ୍ରେଶ୍ ହେଇଗଲୁନ, ଏଇଟା ଆସିଛୁ ନକେ। କାଣା ମଗାବା ମୋର ଭଞ୍ଜା ଯେ ଆଜକା? କାଣା ମଗାବ ଭଞ୍ଜା? ଏ ତ ଢାବାରେ କହୁଛୁଁ, ଆମର ଗାଡ଼ି ସେଇଟା ଖାଡ଼ା ଅଛି ସାଇଡ଼୍ରେ, ପାଣିଟାଙ୍କି ବି ଏଇଟା ପାଖେନ ଅଛି, ହେନେ ଗାଧନୁ। ଏଟା ପାଣିଟାଙ୍କି ଅଛେ, ଏଟା ଗାଡ଼ି ଅଛେ, ଏଇଟା ହଉଛେ ଢାବା। ତ ଏଟା ସବୁ ଡ୍ରାଇଭର ମାନେ ଖାଉଛନ୍, ଜାଗା ଯାକି ଯାହାର ମାତ୍ରା ସେ ଖାଉଛନ୍। ତ ମୋର ଭଞ୍ଜା କାଣା ମଗାବା ଯିବ ଆଜକା?
दाल है, टमाटर, बेसन खट्टा, कढ़ी पकौड़ा, मिक्स वेज है। पालक पनीर है, दाल पालक है।
पालक पनीर फुल कर देना। हाँ हाँ ଦାଦା ଆଇନ ଦେଲା। ଏଇଟା ହଉଛି ପାଲକ ପନିର ଫୁଲ ମଗେଇଛୁ। ଏଟା ତନ୍ଦୁର ରୁଟି, ପିଆଜ, ମିର୍ଚା, ଲେମ୍ବୁ ଅଛେ। ତ ଏଟାକେ ଆମେ ହାତେ ଦୁଇ ଭାଗ କର୍ମୁ, ଏଟା ଦୁଇ ଭାଗ କରାହବା ପାଲକ ପନିରକେ। ପାଲକ ପନିର ଦୁଇ ଭାଗ ହେଇଗଲା। ଏଟା ହଉଛି ପିଆଜ ଏଟା ଦେଇଛେ, ରୁଟି 1 2 3 4 5 6ଟା ଦେଇଛେ। ତ ଇହାଦେ ପାଲକ ପନିର ଆର୍ ରୁଟିକେ ଖାଇବାର ଅଛି। ଭଞ୍ଜା ପରେ ତ ପିଆଜ ଜହ ନି ଖାଏ, ପିଆଜ ତ ମୁଇଁ ଜହ ଖାଏସି। ଖାଇକିରି ବତଉଛେ କେନ୍ତା ଟେଷ୍ଟ ଲାଗୁଛି। ପାଲକ ପନିର ତ ଭଲ ଲାଗୁଛେ, ପିଆଜ ଏଟା ହଉଛି ମିର୍ଚା। ଏଟା ତ ମୋର ଭଞ୍ଜା ତାରଟା ଖାଇବାଟା ଷ୍ଟାର୍ଟ କରିଦେଲାନ। କେନ୍ତା ଲାଗୁଛି ଯେ ପଚରାମା ଖାଇକିରି, କେନ୍ତା ଲାଗୁଛି ହୋ? ଭଲ ଲାଗୁଛି ତ?
ବଢ଼ିଆ ବଢ଼ିଆ ଲାଗୁଛି।
ଆମେ ତ ଢାବାରେ ଖାନା ଉନା ଖାଇକିରି ଢାବାରୁ ବାହାରି ଗନୁ ନ, ବୋଲେ ଫଟାଫଟ ଟିକେ ବାହାରି ଦମୁ ବୋଲଛୁଁ। ରାତି ରାତି ଫେର ଓଡ଼ିଶା ପାର କରବାର ଅଛି, ବୋଲେ ଫଟାଫଟ ବାହାରୁ ଏନୁ। ଆରୁ ଖାନା ପିନା ଭଲ ଥିଲା କାଇଁ ପାଲକ ପନିର ତ ଫ୍ରେଶ ଥିସି, ପାଲକ ତ ବାସିଟା ନାଇଁ ରଖିପାରନ୍, ବୋଲେ ପାଲକ ପନିର ଭଲ ଲାଗ୍ସି, ସେଥିଲାଗି ପାଲକ ପନିର ମଗାନୁ। ଆର୍ ରୁଟି ତ ବଢ଼ିଆ ଥିଲା ଖାନା ପିନା, ଆର୍ ରେଟ୍ ବି ଠିକ୍ ଠାକ୍ ନେଲା, ଏତେ ବେଶୀ ରେଟ୍ ନାଇଁ ନେଇ। ତ ଏ ଢାବା ଅଛି ବିଶାଖାପାଟଣାରୁ ଶ୍ରୀକାକୁଲମର ମଝି, ଶ୍ରୀକାକୁଲମ 15 କିଲୋମିଟର ପହଲାରୁ ଲେଫ୍ଟ ସାଇଡ଼୍ରେ ଅଛେ ହରିୟାଣା ରାଜସ୍ଥାନ ଢାବା। ତ ଇହାଦେ ଆମର ଜର୍ଣ୍ଣି ତ ଷ୍ଟାର୍ଟ କରିଦେନୁ ନ। ଆର୍ ଏଟା ତ ପୁରା 6 ଲାଇନ୍ ହେ, କୋଲକାତା ତକ ପୁରା 6 ଲାଇନ୍ ହେ। ରୋଡ ପୁରା ଖାଲି ଖାଲି ଥିସି ଏତ୍କି ବେଲେ। ଏଟା ତ ଖରା ମାସ ହେ, ଦୁଇପହର ବେଲେ ରୋଡ ପୁରା ଖାଲି ଖାଲି ଅଛେ। ତ ଆରାମ ସେ ଯାଇ ହେବା ଇହାଦେ, ଏତେ ଭାରି ଟ୍ରାଫିକ ନି ରହନ୍ ନ। ପାଲକ ପନିର କେନ୍ତା ଲାଗଲା ଭଞ୍ଜା?
ଭଲ ଲାଗଲା ମାମୁଁ।
ହଁ, ଭଲ ଲାଗଲା କି ନି?
ହଁ।
ପେଟ ପୁରଲା ତ?
ଏ ପେଟ ନି ପୁରବାର। ଚାରିଟା ରୁଟି।
ଚାରିଟା ରୁଟି ଖାଇଲୁ କେଁ? ଦେଖ ସନ୍ଧ୍ୟା ତକ କେତେ ଦୂର ପହଞ୍ଚି ମୁଝେ। ଆମେ ତ ଆନ୍ଧ୍ରା ଛାଡ଼ିକିରି ଓଡ଼ିଶା ଭିତରକେ ପଶି ଆସିଲୁ ନ। ଆଉ welcome to Odisha. ତ ଓଡ଼ିଶା ଭିତରକେ ପଶି ଆସିଲେ ଟିକେ ବହୁତ ବଢ଼ିଆ ଲାଗ୍ସି, କାହିଁ ନିଜର ଷ୍ଟେଟ୍କେ ଆସବା ବୋଲେ ଭଲ ଲାଗ୍ସି ଟିକେ, ବହୁତ ବଢ଼ିଆ ଲାଗୁଛେ ଇହାଦେ, ପୁରା ଔଷଧ ଲାଗୁଛେ। ଓଡ଼ିଶା ଭିତରକେ ପଲେଇ ଆସ୍ନୁ ଯାହା ବି ହଉ। ତ ଆମେ ଯେନ୍ ହୋଟେଲରେ ଖାନା ପିନା ଖାଇନୁ ଢାବାରେ, ସେନୁ ବାହାରିକିରି ଡାଇରେକ୍ଟ ପଲେଇ ଆସ୍ନୁ, କେନେ ବି ନି ଅଟକି। ମୁଇଁ ତ ଶୁଇ ଦେଇଥିନି, ମୋର ତ ଡ୍ୟୁଟି ରାତି ପଡ଼୍ସି ବୋଲେ ମୁଇଁ ଶୁଇ ଦେଇଥିନି। ତ ଏଇଟା ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଅଟକେଛୁ, ଯେନ୍ ଆମର ପହଲା ବର୍ଡର ଡେଗଲା ପରେ ଯେନ୍ left side Indian petrol pump ଅଛି, ହେନେ ଅଟକେଛୁ। ତ ଆମେ ତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଡିଜେଲ ଡାଲସୁଁ, ତ ଏଇନା ଡିଜେଲ ଡୁଜେଲ ଡାଲିକିରି ଫେର୍ ବାହାରିମୁ। ଆର୍ ଆନ୍ଧ୍ରାରେ ତ ଆମର 1100 କିଲୋମିଟର ଜର୍ଣ୍ଣି ଥିଲା, ପୁରା କମ୍ପ୍ଲିଟ୍ ହେଇଗଲା। ତ ଓଡ଼ିଶାରେ ଆହିଦେ ଆମକୁ 450 କିଲୋମିଟର ଜର୍ଣ୍ଣି ରହବା।
ଗୋଟେ ରାତ୍ର ରହେବା। କାଲି ସକାଳ ତକ ଆମେ ଓଡ଼ିଶା ପାର ହେଇକିରି ୱେଷ୍ଟବେଙ୍ଗଲ ଭିତରକେ ପଶିଯିମୁ। ତ ଦେଖିଦିଅ ଆମର ଓଡ଼ିଶାର ନଜାରା ଟିକେ। ଏଇଟା ତ ଆମର ଓଡ଼ିଶା ବ୍ରହ୍ମପୁର ରାସ୍ତା ଏଇଟା। ଆଗକେ ଯିବ ବୋଲେ ଆର୍ 20-25 କିଲୋମିଟର ଗଲେ ତ ବ୍ରହ୍ମପୁର ଅଛେ। ଏଇଟା ତ ଆମର ଗାଡ଼ି ଖାଡ଼ା ଅଛି ଏଇଟା ନା। ତ ମାଲିକକେ ଫୋନ୍ କରିଛୁ, ଇଣ୍ଡିଆନ୍ ପମ୍ପ ପଛଆଡ଼େ ଅଛେ, ଡିଜେଲ ଡାଲବା ଫୁଲ୍ କରିକିରି ବାହାରିବ ବୋଲୁଥିଲା। ହେଲେ ପଚରେ ଦେଖ, ଯଦି ଡିଜେଲ ଡୁଲା ଇନୁ ଡାଲିକିରି ବାହାରିବ ବୋଲେ ଡିଜେଲ ଡୁଲା ଡାଲିକିରି ଏଠାନୁ ବାହାରିମୁ ଆମେ। ଆର୍ ଗୋଟେ ଜିନିଷ ହେ, ଆମକୁ ଚଉଲ ଯାହିଁ ତାହିଁ ଟିକେ କିଣବାର ଥିଲା, ତ ସେଟା ଆନ୍ଧ୍ରାରେ ମିଲସି, ବହୁତ ଦୁକାନ ମାନେ ରହିସି ଆନ୍ଧ୍ରାରେ। ତ ସେଟା ଛାଣି ଦେଇକିରି ପଲେଇ ଆସ୍ନୁ ଆମେ। ମୁଇଁ ତ ଶୁଇଥିନି ବୋଲେ କହି ନି ପାରନି, ବୋଲେ ଛାଣି ଦେଇକିରି ପଲେଇ ଆସ୍ନୁ। ଇହାଦେ ଆଗକେ କେନେ ମିଲବା ଚଉଲ ଚୁଲା ଯାହିଁ ଟିକେ ଘିନବାର ପଡ଼ବା, କାହିଁ ରାନ୍ଧିକିରି ଖାଇଲା ଯାକ ହୋଟେଲରେ ଖାଇକିରି ତ ବହୁତ ପଇସା ବର୍ବାଦ କରିଦଉଛୁଁ। ତ ରାନ୍ଧି ରାନ୍ଧିକିରି ଖାଇଲେ ଟିକେ ଭଲ ହେବା ବୋଲଛୁଁ। ତ ଆଗକେ କେନେ ମିଲବା ବେଲେ ଚଉଲ ଶାଗ କିଣମୁ। ପହଲା ତ ମାଲିକକେ ଫୋନ୍ କରିଛି, ଇହାଦେ ଡିଜେଲ ଡାଲବାର ଅଛେ। ଡିଜେଲ ଡାଲବା ବୋଲେ ପଛଆଡ଼େ ତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛେ, ଏନା ଡିଜେଲ ଡୁଲା ଡାଲିକିରି ଆଗକେ ଯାଇକିରି ଫେର୍ ଛତରପୁରରେ ଚାହା ହୋଟେଲ ମାନେ ଅଛେ, ଏନା ଚାହା ଚି ପିଇକିରି ଆମର ଜର୍ଣ୍ଣି ଫେର୍ ଷ୍ଟାର୍ଟ କରମୁ। ସେଇଟା ଅଛେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ହେନା ଡିଜେଲ ଡାଲମୁ ଆମେ, ଓଟିପିରେ ଡଲା ହେସି। ତ ଯେନ୍ ଜାଗାରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଦେଖିଲେ ଯେ ସେନା ଡାଲସୁଁ। କାଇଁ ଓଟିପିରେ ଡଲା ହେସି ବୋଇଲେ ଯେକୌଣସି ବଡ଼ ପମ୍ପରେ ଦେଖ ବୋଲେ Indian Oil petrol pump ବଡ଼ଟା ହେଲା ଯାକ, ଛୋଟିଆ ପେଟ୍ରୋଲ ପମ୍ପ ହେଲେ ତ ଓଟିପି ସିଷ୍ଟମ୍ ନି ଥାଏ, ହେଥିଲାଗି ହେନା ଡାଲି ନି ହୁଏ। ତ ଏଟା ବଡ଼ ଭାରି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଇନା ତ ଓଟିପି ଥିବା। ସବୁ ଆନ୍ଧ୍ରା ଗାଡ଼ି ମାନେ ବି ଡାଲୁଛନ୍, ସାଉଥର ଗାଡ଼ି ମାନେ ସବୁ ଡାଲୁଛନ୍ ବୋଲେ ଏନା ବାଧ୍ୟ ଓଟିପି ଥିବା। ଆମର ଓଡ଼ିଶା ଭିତରକେ ଢୁକଲା ପରେ ଲେଫ୍ଟ ସାଇଡ଼୍ରେ ଯେନ୍ ପହଲା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପଡ଼୍ସି, ସେନା ଡିଜେଲ ଡାଲଉଛୁଁ। ତ ଆମର ଓଡ଼ିଶାରେ କେତେ ରେଟ୍ ଅଛେ କାଣା ସବୁ କିଛି ଦେଖଉଛେଁ। ଡିଜେଲ ତ ଫୁଲ୍ କରବାର ଅଛି ଆମକୁ, ତ କେତେ ରେଟ୍ ଅଛେ ଦେଖଉଛେଁ। ଆମର ଟାଙ୍କି ତ ଫୁଲ୍ ହେବା ଏଇଟା। ତ ଏନା ରେଟ୍ ଅଛେ 94 ଟଙ୍କା 10 ପଇସା। ଆନ୍ଧ୍ରାରେ ଅଛେ 97 ଟଙ୍କା, ବୋଲେ 3 ଟଙ୍କା ତାର ମାନେ ଇଆଡ଼େ ସିଆଡ଼େ ଅଛେ। ଆର୍ ଆମର ଟ୍ରିପ୍ ତ ଚାଲୁଛେ କେରଳରୁ ଆସାମର। ତ ଆମେ ଡିଜେଲ ଡାଲିକିରି ଫେର୍ ଆମର ଜର୍ଣ୍ଣିକେ ଏଠାନୁ ଷ୍ଟାର୍ଟ କରମୁ। ଏହା ତ ସନ୍ଧ୍ୟାର 6:30 ବାଜିଲାନ। ତ ସକାଲୁ 6:30 ବଜେ ତକର ଭିଡ଼ିଓ ରହେବା, କାଣା କାଣା କନୁ, କେନ୍ କେନ୍ ରାସ୍ତାରେ ଆନୁ, ସବୁ କିଛି ରହେବା। ତ ଭିଡ଼ିଓ ଏତ୍କି ତକ ବନବା। ଭିଡ଼ିଓ ଭଲ ଲାଗଲା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।